କୈବର୍ତ୍ତ ମହାସଂଘ ନିଆଳି ପକ୍ଷରୁ ରବିବାର ଦିନ ଅଡ଼ଶପୁରସ୍ଥିତ ଫକୀର ମଣ୍ଡପରେ ଏକ ବନ୍ଧୁମିଳନ ଓ ସାରସ୍ଵତ ସମ୍ବର୍ଦ୍ଧନା ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ସଂଘର ସଭାପତି ତଥା ବରିଷ୍ଠ ସଂଗଠକ ବେଣୁଧର ବେହେରାଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ନିଆଳି ନିର୍ବାଚନ ମଣ୍ଡଳୀର ବରିଷ୍ଠ ନେତୃମଣ୍ଡଳୀ କିଶୋର ଚନ୍ଦ୍ର ରାଉତରାୟ, ଅମର ରାଉତ, ବିପିନ ବେହେରା, ନିମାଇଁ ଚରଣ ରାଉତରାୟ, ଶିକ୍ଷାବିତ୍ ବ୍ରଜକିଶୋର ପ୍ରଧାନଙ୍କ ସମେତ ଶତାଧିକ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ପୂଜ୍ୟ ପୂଜା ସଂସ୍କୃତିକୁ ଆଗାମୀ ପିଢ଼ି ପାଖରେ ପହଞ୍ଚାଇବା, କୈବର୍ତ୍ତ ସଂଗଠନକୁ ମଜବୁତ କରି ସେମାନଙ୍କର ସମସ୍ୟାକୁ ସରକାରଙ୍କ ନିକଟରେ ପହଞ୍ଚାଇ ସମାଧାନର ବାଟ ଫିଟାଇବା ପାଇଁ ସଭାରେ ମତପ୍ରକାଶ ପାଇଥିଲା। ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷମାନଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦିଆଯାଇ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ସଂଘର ସଭାପତି ବେଣୁଧର ବେହେରାଙ୍କୁ ବହୁ ମତରେ ଆଗାମୀ କାର୍ଯ୍ୟପନ୍ଥା ପାଇଁ ସଭାପତି ଚୟନ କରାଯିବା ସହିତ ବିପୁଳ ପରିମାଣରେ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। କୈବର୍ତ୍ତ ସମାଜ ପକ୍ଷରୁ ନିଆଳି ନିର୍ବାଚନ ମଣ୍ଡଳୀ ସ୍ତରୀୟ ଏହି କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା ପାଇଁ ଶ୍ରୀ ବେହେରାଙ୍କୁ ସମସ୍ତେ ଦାୟିତ୍ୱ ଅର୍ପଣ କରିଥିଲେ।